ଜୟ ଜଗନ୍ନାଥ। ଲୋକନାଥ ଏଣ୍ଟରପ୍ରାଇଜେସର ନୂଆ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ଅଭିଜିତ। ତ ଲୋକନାଥ ଏଣ୍ଟରପ୍ରାଇଜରେ ବହୁତ ସାରା ନ୍ୟୁ ନ୍ୟୁ ଗାଡ଼ିର କଲେକ୍ସନ ଏବେ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗାଡ଼ିର କଲେକ୍ସନ ଲାଗିଛି। ତ ଆପଣମାନଙ୍କ ପାଇଁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ବହୁତ ସାରା ଭଲ ପାଇବା ଏମିତି ଆମ ପାଖରେ ଥାଉ, ଯେମିତିକି ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମକୁ ମିଳିଥିଲା। ତ ସେହିପରି ଆପଣମାନେ ଦେଖିପାରୁଥିବେ, ଗାଡ଼ିର ବହୁତ ସାରା କଲେକ୍ସନ ଲାଗିଛି। ଯଦି ଭିଡ଼ିଓଟିକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ଯେପରିକି ନୋଟିଫିକେସନ ମାଧ୍ୟମରେ ସବୁ ଯାହା ଯାହା ବି ଲୋକନାଥ ଏଣ୍ଟରପ୍ରାଇଜେସରୁ ଗାଡ଼ି କଲେକ୍ସନ ଆସୁଛି, ଆପଣ ନୋଟିଫିକେସନ ମାଧ୍ୟମରେ ତାହା ପାଇପାରିବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ଗାଡ଼ିର କଲେକ୍ସନ ଅଛି, କ'ଣ କ'ଣ ଗାଡ଼ିର ସବୁ ଗାଡ଼ି। ଯେପରିକି ଆପଣମାନେ ଜାଣିପାରୁଥିବେ, ଲୋକନାଥ ଏଣ୍ଟରପ୍ରାଇଜେସରେ ଗାଡ଼ି ଅଛି ମାନେ ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଆପଣମାନେ ପାଇପାରିବେ। ତ ସେହିପରି ପ୍ରଥମ ଗାଡ଼ିଟି ଆମ ପାଖରେ ଅଛି, 2023 ମଡେଲର ଗୋଟେ ଆଭେଞ୍ଜର ମଡେଲଟେ ଅଛି। 2023ର ଆଭେଞ୍ଜର 160 ମଡେଲ ରହିବ, E20 ସପୋର୍ଟରେ ରହିବ। E20 ସପୋର୍ଟରେ ରହିବ। ଆଭେଞ୍ଜରର ଗୋଟେ 160 ମଡେଲଟେ E20 ସପୋର୍ଟରେ ରହିବ। ଆପଣ ଯଦି ଗୋଟେ ଆଭେଞ୍ଜର ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ପ୍ଲାନିଂ କରୁଛନ୍ତି, ତ ଆପଣ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ସ୍କ୍ରାଚଲେସ୍ କଣ୍ଡିସନରେ ଗୋଟେ ଆଭେଞ୍ଜର ନେଇପାରିବେ। ତ ଗାଡ଼ିର ରନିଂ ପାଖାପାଖି କେତେ ହେଇଛି ଦେଖିନେବା। ଗାଡ଼ିର ରନିଂ ପାଖାପାଖି ସେଇ 6291 କିଲୋମିଟର ରନିଂ ହେଇଛି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ପୁରା ଟାୟାରର କଣ୍ଡିସନ ବି ଆପଣମାନେ ଦେଖିପାରୁଥିବେ। ଯେହେତୁ 6000 କିଲୋମିଟର ଚାଲିଛି, ଗାଡ଼ିର ସାଇଡ୍ରେ ଯୋଉ ଟାୟାରର ସାଇଡ୍ରେ ସୂତା, ସେଇଟା ବି କିଛି ନଷ୍ଟ ହେଇନି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଯେହେତୁ ଲୋକନାଥ ଏଣ୍ଟରପ୍ରାଇଜେସରେ ଗାଡ଼ି ଅଛି। 2023ର ମଡେଲ ଅଛି ଆଭେଞ୍ଜର, 2023 ମଡେଲ। ଏଇଟା ପୁରା ରାଇଟ୍ ପୁରା। ଯେପରିକି ଆପଣମାନଙ୍କୁ ମୁଁ କହି ରଖୁଛି, ସବୁ ଗାଡ଼ିର ପ୍ରାଇସ୍ ୱିଦାଉଟ୍ ପେପର, ମାନେ ପେପର ପାଇଁ ଏକ୍ସଟ୍ରା ଚାର୍ଜେସ୍ ଯାହା ଲାଗିବ, ସେଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ପେପର ପାଇଁ ଯାହା ବି ଚାର୍ଜେସ୍ ଲାଗିବ, ସେଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ୱିଦାଉଟ୍ ପେପର ଯାହା ଗାଡ଼ିର ପ୍ରାଇସ୍, ଅନରୋଡ ପ୍ରାଇସ୍ ଯାହା କହୁଛି ସେଥିରେ ପେପର ପ୍ରାଇସ୍ ଇନକ୍ଲୁଡ ନାହିଁ। ଯାହା ବି ପେପର ପାଇଁ ଲାଗିବ, ସେଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନେ ଯଦି ଚାହିଁବେ, ତା ପେପର ପାଇଁ ଆପଣ ନିଜେ କରିବାକୁ ଚାହିଁବେ, ତ ସବୁ ଡକୁମେଣ୍ଟ ଆମେ ବି ଦେବୁ। କିନ୍ତୁ ଆମେ ନିହାତି ସବୁ ଗାଡ଼ିର ପେପର ଆମେ ନିଜେ କରିବୁ ବୋଲି ଆପଣଙ୍କୁ ଫାଷ୍ଟ ଇଏ କରିବୁ। ଆପଣଙ୍କ ଇଚ୍ଛା, ଯଦି ଆପଣ ଚାହିଁବେ ବି ପେପର କରିପାରିବେ। ତ ଆଭେଞ୍ଜରର 23 ଲାଷ୍ଟର ମଡେଲ ଅଛି, 23 ଲାଷ୍ଟ ମଡେଲ ଅଛି। ଏଇଟା 79, 79,000 ଟଙ୍କାରେ ଆପଣ ପାଇପାରିବେ ଗୋଟେ ଆଭେଞ୍ଜରର 160। ଆଭେଞ୍ଜରର 160 ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇପାରିବେ। ତ ନେକ୍ସଟ ଗାଡ଼ିଟି ଦେଖିବା। ଆମର ଅଛି SP। ବହୁତ ସାରା, ବହୁତ ଡିମାଣ୍ଡ ରୁହେ SP ପାଇଁ। ବହୁତ ସାରା କଲ୍ ଆସେ, ଭାଇମାନଙ୍କର ବହୁତ ସାରା କଲ୍ ଆସେ। SP ଗୋଟେ ବହୁତ, ଯେହେତୁ ଗାଡ଼ି ଗୋଟେ ଜିରୋ ମେଣ୍ଟେନ୍ ଗାଡ଼ି, ମେଣ୍ଟେନ୍ ବହୁତ କମ୍ ଥାଏ। ତ ଦିଟା SP ଅଛି, ଦିଟାକର ଏଜ୍ ପାଖାପାଖି ଏକା ଆସିବ। ରେଡ୍ କଲରର ଏଜ୍ ଆସିବ, ରେଡ୍ କଲରର ଏଜ୍ ସେଇ 10 ମାସ ଭଳିଆ ଆସିବ। ଆଉ ବାକି ରହିଲା ଏ blue, navy blue with light colour କମ୍ବିନେସନରେ ରହିବ। ଦିଟା SP 125 ଅଛି। ଯେମିତିକି ରନିଂ ଦିଟାର ଦେଖିଦେବା, କ'ଣ କ'ଣ କେମିତି ରନିଂ ଅଛି। ସେ ଗୋଟେ ରେଡ୍ କଲର ଯେମିତିକି 10 ମାସର ପାଖାପାଖି 15,398 କିଲୋମିଟର ରନିଂ କରିଛି ରେଡ୍ କଲରଟେ। ସେହିପରି ଏଇଟା ବି ସେମ୍, ସେଇ 15,799 କିଲୋମିଟର ରନିଂ କରିଛି। ଦିଟାକ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇବେ। ଗୋଟେ 10 ମାସର ରହିବ, ଗୋଟେ 11 ମାସର ଗାଡ଼ି ରହିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଯଦି ଗୋଟେ SP କହୁଛନ୍ତି, ଦିଟା SP ଅଛି। ଦିଟା SP ପୁରା 23 ଲାଷ୍ଟର ମଡେଲ ରହିବ। ସେଇ 10 ମାସ ଗୋଟେ, 11 ମାସ ଗୋଟେ, ଦିଟା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ SP ଆପଣ ପାଇପାରିବେ। ତ SP ର ପ୍ରାଇସ୍ ଅଛି 69। ଏଇଟା ଅଛି 69, 69 ଏଇଟା ଅଛି। ଏଇଟା 69, ସେମ୍ ପ୍ରାଇସ୍ ଦିଟାକ, ବୋଥ୍ ଦିଟାକ ସେମ୍ ପ୍ରାଇସ୍ ଅଛି, 69। ଠିକ ଅଛି। ତାପରେ ନେକ୍ସଟ ଗାଡ଼ିଟି ଦେଖିବା। ଏଇଟା ବି ଦିଟା ପାଖାପାଖି ଏକା ସେପ୍ରେ ଗାଡ଼ି ଅଛି, କିନ୍ତୁ ଜଷ୍ଟ ଟିକେ ଟିକେ ମଡେଲ ଚେଞ୍ଜେସ୍ ରହିବ। ଯୋଉଟା କି ଯେମିତି ଆପଣମାନେ ଜାଣିଥିବେ, ଏନ୍ ବଜାଜର ଯୋଉଟା ଏବେର ନ୍ୟୁ ନ୍ୟୁ ଲଞ୍ଚର ମଡେଲ, ଯୋଉଟା N160 ଗୋଟେ ରହିବ। ଏଇଟା N160 ରହିବ, 10-11 ମାସର ମଡେଲ ରହିବ। ଗାଡ଼ିର ରନିଂ ସେଇ 14,227 କିଲୋମିଟର ରନିଂ କରିଛି। E20 support ରହିବ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଗାଡ଼ି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଅଛି ସିଏ ବି ସେ ଏନ୍। ଏଇଟା 2024 ଫେବୃଆରୀର ମଡେଲ ରହିବ। ପୁରା ଆପଣମାନେ ଦେଖିପାରୁଥିବେ, ସେ ଏନ୍ର ଆନାଲଗ ୱିଥ୍ ଡିଜିଟାଲ ଥିଲା, ଏଇଟା ଫୁଲି ଡିଜିଟାଲ ଯୋଉଟାକି 24ରେ ଆସିଥିଲା, ଫୁଲି ଡିଜିଟାଲ। ଏଇଟା ବି ସେଇ E20 ସପୋର୍ଟରେ ରହିଯିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଆର ଗୋଟେ 150, ଯେହେତୁ N150, ସେଟା ଥିଲା 160, ଆର କିକ୍ ରହିବ। ଗୋଟେ କିକ୍ର ଅପସନ୍ ଆପଣମାନେ ପାଇପାରିବେ N150ରେ। ତ ଏଇଟା ଅଛି 1,12,000 ଟଙ୍କା। N160, 10 ମାସ, ସେଇ 10-11 ମାସର ମଡେଲ ବୋଧ ହୁଏ। 1,12,000 ଟଙ୍କା ରହିବ N160, ଯୋଉଟାକୁ ୱିଦାଉଟ୍ ପେପର ପ୍ରାଇସ୍। ଆପଣ ଯଦି ପେପର ଆପଣ ଚାହିଁବେ, ତା ଖର୍ଚ୍ଚ ଆପଣ କରିପାରିବେ, ନହେଲେ ଆମକୁ ଯଦି ସେ ଦାୟିତ୍ୱ ଦେବେ, ଆମେ ନିଶ୍ଚୟ କରିବୁ। ତା ପାଇଁ ଯାହା ପ୍ରାଇସ୍, RTO price ଲାଗୁଛି, ସେଟା ଆପଣମାନଙ୍କୁ ପେଡ୍ କରିବାକୁ ପଡ଼ିବ। ତ ବାକି ରହିଲା ଗାଡ଼ିର ଫାଇନାନ୍ସ। ଗାଡ଼ିର ସବୁ ଭାଇମାନଙ୍କର ବହୁତ ସାରା କଲ୍ ଆସୁଛି। ତ ଫାଇନାନ୍ସ ଭାଇ ଭୁବନେଶ୍ୱରରୁ 100 କିଲୋମିଟର କ'ଣ ପାଇଁ? ଭୁବନେଶ୍ୱରରୁ 100 କିଲୋମିଟର ଏଥିପାଇଁ ଯେ ଆମର ଯଦି ପର୍ସନାଲ ଫାଇନାନ୍ସ ହେଇଥାନ୍ତା, ନିଜର ଫାଇନାନ୍ସ ହେଇଥାନ୍ତା, ତାହେଲେ ଆମେ ଅଲ୍ ଓଡ଼ିଶା ନିହାତି କରିପାରିଥାନ୍ତୁ। ଯେହେତୁ IDFC ବ୍ୟାଙ୍କର ଫାଇନାନ୍ସ, ତ ସେମାନଙ୍କର କ୍ରାଇଟେରିଆ ଅଛି, ବ୍ୟାଙ୍କର କ୍ରାଇଟେରିଆ ଅଛି ଭୁବନେଶ୍ୱରଠୁ 100 କିଲୋମିଟର ଭିତରେ। ଯଦି ଆପଣ ଭୁବନେଶ୍ୱରଠୁ 100 କିଲୋମିଟର ଭିତରେ ରେଞ୍ଜରେ ଅଛନ୍ତି, ତ ଫାଇନାନ୍ସ ନିହାତି ହେଇପାରିବ। ନେକ୍ସଟ, ଯଦି ଆପଣ 100 କିଲୋମିଟର ପରେ ଅଛନ୍ତି, 100 କିଲୋମିଟର ପରେ ଅଛନ୍ତି, ଆଉ ଗୋଟେ ସୁବିଧା, ଆପଣ କ୍ରେଡିଟ୍ କାର୍ଡ ଫାଇନାନ୍ସ କରିପାରିବେ। କ୍ରେଡିଟ୍ କାର୍ଡରେ ଫୁଲି କ୍ୟାସ୍ କାଟିପାରିବେ, ଏଟାକୁ EMIରେ କନଭର୍ଟ କରିପାରିବେ, କ୍ରେଡିଟ୍ କାର୍ଡ ଫାଇନାନ୍ସ ବି କରିପାରିବେ, ସେ ସୁବିଧା ବି ଅଛି। ତ ନେକ୍ସଟ ସେଇ ଗାଡ଼ିଟି ଦେଖିବା, NSର 150, N150, sorry, N150। ଇଏ ବି dual channel ABS with dual disc ବି ରହିବ। ସେମ୍, ପାଖାପାଖି ସେମ୍ ରହିବ, ଜଷ୍ଟ ଖାଲି ଏତିକି ଚେଞ୍ଜେସ୍ ଯେ ଏଇଟା ଡୁଆଲ ସିଟ୍ ରହିବ, ଏଇଟା ସିଙ୍ଗଲ ସିଟ୍, ଏଇଟା ୱିଦାଉଟ୍ କିକ୍ ରହିବ, ଏଇଟା କିକ୍ ରହିବ। ତ ଏ ଗାଡ଼ିର ରନିଂ ପାଖାପାଖି ସେଇ ଦେଖିଦେବା ରନିଂ କ'ଣ ଅଛି। ଯେହେତୁ 24ର ମଡେଲ ଅଛି, ସେ 9000 ଭଳିଆ ରନିଂ କରିଛି, 9000 ଭଳିଆ ରନିଂ କରିଛି। ପୁରା brand new condition, neat and clean କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 99, 99,000 ଟଙ୍କାରେ ଆପଣ ଗୋଟେ N150, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଯାହାର କି ପ୍ରାଇସ୍ ପାଖାପାଖି ଲକ୍ଷେ 45 ଏବଭ ରହୁଛି। 99,000 ଟଙ୍କାରେ ମାତ୍ର 5-6, 6 ମାସର ଗାଡ଼ି ଆପଣ ନେଇପାରିବେ। NS N160, sorry, N150। ଏଇଟା N160 ଥିଲା, ଏଇଟା N150। ଦୁଇଟା ସେଗମେଣ୍ଟ, ଦୁଇଟା ଗୋଟେ ସେଗମେଣ୍ଟ ଏନ୍, କିନ୍ତୁ 150, 160 ଦୁଇଟା ଆମ ପାଖରେ ଏବେ ଆଭେଲେବୁଲ୍ ଅଛି। ତ ନେକ୍ସଟ ଗାଡ଼ିଟି ଦେଖିବା, ସେ ରହିବ ଏଇଟା ପ୍ୟାସନ୍। ପ୍ୟାସନ୍ର ଆପଣମାନେ ଦେଖୁଥିବେ, ଏଇଟା ପ୍ରଥମରୁ ଏ ମଡେଲଟି ଆସୁଥିଲା, ବହୁତ ପୁରୁଣା ମଡେଲଟି ଏରା ଆସୁଥିଲା, କିନ୍ତୁ ଏ ଗାଡ଼ିର ଏତେ ଡିମାଣ୍ଡ ରହିଲା, କମ୍ପାନୀ ପୁଣି ନେକ୍ସଟ ସେଇ ସେମ୍ ସେପ୍ରେ ଛାଡ଼ିଲା। ତ ଏଇଟା 2023 ଲାଷ୍ଟର ମଡେଲ ଅଛି। ପୁରା ଗାଡ଼ି ଆପଣମାନେ ଦେଖୁଥିବେ, ଏଇଟା ଜଷ୍ଟ ଆସିଛି, କାଲି ଆସିଛି। ତ ଧୁଆ ଧୁଇ ଟିକେ ସର୍ଭିସିଂ ହେଇନି ଗାଡ଼ି, ନହେଲେ ବାକି ଓଭରାଲି ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି, E20 ସପୋର୍ଟରେ ଅଛି ଗାଡ଼ି। ପୁରା ନ୍ୟୁ କଣ୍ଡିସନରେ ଆପଣ ପାଇବେ, ପୁରା ନ୍ୟୁ କଣ୍ଡିସନରେ ଆପଣ ପାଇପାରିବେ ଗୋଟେ N16, sorry, Passion Plus। Passion ପ୍ଲସ୍ର old ସେପ୍ରେ new model. Old shape ଯେହେତୁ ଆସୁଥିଲା, ଏଇ ସେପ୍ରେ ଓଲ୍ଡ ଆସୁଥିଲା, ସେଇ ଓଲ୍ଡ ସେପ୍ରେ ଆପଣ ନ୍ୟୁ ମଡେଲ ଗୋଟେ ପାଇପାରିବେ ପ୍ୟାସନ୍ ପ୍ଲସ୍। ପ୍ୟାସନ୍ ପ୍ଲସ୍ ସେଇ 2023 ଲାଷ୍ଟର ଅଛି। ବାକି ଗାଡ଼ିର ଛୋଟ ମୋଟ ଟିକେ ସ୍କ୍ରାଚ୍ ଏମିତି ଟ୍ରକରେ ରହିଲା ଟାଇମରେ ଅଛି। ଟିକେ ସ୍କ୍ରାଚଟା ଦେଖେଇଦେଲୁ କାନା। ଏଠି ଟିକେ ଏଇ ଟାଙ୍କିରେ ବା ସେଇ ଲିଭର ଫିଭର ବାଜିକି ଏଠି ଟିକେ ସ୍କ୍ରାଚ୍ ଅଛି, ଆଉ ବାକି ଏଠି ଟିକେ ସ୍କ୍ରାଚ୍ ଅଛି। ଏମିତି ଛୋଟ ମୋଟ ସ୍କ୍ରାଚ୍ ଅଛି, ଯେହେତୁ ଗାଡ଼ି ଟ୍ରକରେ ରହୁଛି। ଆଉ ବାକି ଓଭରାଲି ଗାଡ଼ିର ବାସ୍ ଏଠି ବି ଟିକେ ଜଷ୍ଟ ଟିକେ ସ୍କ୍ରାଚ୍ ଅଛି। ତ ବାକି ନହେଲେ ଓଭରାଲି ଗାଡ଼ିର ପୁରା ଲୁକ୍ ବଢ଼ିଆ ଅଛି। ଗାଡ଼ି ଆପଣ ନେଇକି ଆରାମସେ ଚଲେଇ ପାରିବେ। ଗୋଟେ ଯଦି ଗାଡ଼ି କିଣିବାକୁ ପ୍ୟାସନ୍, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପ୍ୟାସନ୍ ପ୍ଲସ୍, ତ ଆପଣ ନେଇପାରିବେ। ଏଇ 23 ଲାଷ୍ଟର ମଡେଲ ଅଛି, ମେ ବି ସେଇ 9-10 ମାସର ମଡେଲ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତ ଆପଣମାନଙ୍କ ପାଇଁ ଗାଡ଼ିର ପ୍ରାଇସ୍ ରହିବ, ଗାଡ଼ିର 67, 67, 67,000 ଟଙ୍କା ରହିବ ଗାଡ଼ିର ପ୍ରାଇସ୍। ତ ସେଭଳି ନେକ୍ସଟ ଗାଡ଼ିଟି ଦେଖିବା, ଗୋଟେ ରାଇଡର ଅଛି, ରାଇଡର 125 ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ। ଆପଣ ଗୋଟେ ରାଇଡର ଯଦି ଖୋଜୁଛନ୍ତି, ନେଇପାରିବେ ରାଇଡର। ତ ଗାଡ଼ିଟିର ରନିଂ ଦେଖିବା କେତେ ହେଇଛି, ଗାଡ଼ି ରନିଂ କେତେ କରିଛି। ତ ସେଇ 16,590 କିଲୋମିଟର ଭଳିଆ ରନିଂ ହେଇଛି ଗାଡ଼ି। E20 ସପୋର୍ଟରେ ବି ମିଳିଯିବ ଆପଣଙ୍କୁ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ରାଇଡର 120, ଆପଣ ଯଦି ଗୋଟେ ରାଇଡର 125 କିଣିବାକୁ ପ୍ଲାନିଂ କରୁଛନ୍ତି, ତ ଲୋକନାଥ ଏଣ୍ଟରପ୍ରାଇଜେସରେ ଆପଣ ଆସିକି ଯୋଗାଯୋଗ କରିପାରିବେ। ତ ରାଇଡର 125 ଅଛି, 23 ଲାଷ୍ଟର ମଡେଲ ଅଛି। ତାର ପ୍ରାଇସ୍ ଆପଣମାନଙ୍କ ପାଇଁ ରହିବ 72, 72,000 ଟଙ୍କାରେ ଗୋଟେ ରାଇଡର ନେଇପାରିବେ। ତ ନେକ୍ସଟ ଗାଡ଼ିଟି ଅଛି, ଆସନ୍ତୁ ଦେଖିବା।
ହିରୋର ଗୋଟେ HF deluxe ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। HF deluxe ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନରେ ସେଇ 23 ଲାଷ୍ଟର ମଡେଲ ଅଛି, ପୁରା ନ୍ୟୁ କଣ୍ଡିସନରେ ଅଛି। ଇଏ ବି ସେଇ E20 ସପୋର୍ଟରେ ଅଛି। ଗାଡ଼ିରେ ବାସ୍ ଗୋଟେ ଡିକି ଇନଷ୍ଟଲ୍ ହେଇଛି, ଯୋଉଟାକି କଲର ଫେଡ୍ ହେଇଯାଇଛି। ତ ଆଉ ବାକି ଓଭରାଲି ଗାଡ଼ିର ଲୁକ୍ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗୋଟେ HF deluxe ଅଛି, E20 ସପୋର୍ଟରେ ଅଛି। ଆଉ ବାକି ଗାଡ଼ିର ରନିଂ ସେ 10,635 ଭଳିଆ ରନିଂ କରିଛି। ତ ଆପଣମାନେ ଯଦି ଗୋଟେ ରାଇଡର, ସରି, HF deluxe କିଣିବାକୁ ଚାହୁଁଛନ୍ତି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ତାହେଲେ 57,000, ମାତ୍ର 57,000 ଟଙ୍କାରେ ଗୋଟେ HF deluxe ନେଇପାରିବେ। ତ ଆସନ୍ତୁ ଦେଖିବା, ନେକ୍ସଟ ଗାଡ଼ିଟି ଅଛି ହିରୋର ଏକ୍ସପଲ୍ସ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗୋଟେ 2024 ମଡେଲ, 24 ଫେବୃଆରୀର ଅଛି ମଡେଲ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଗୋଟେ ଅଫରୋଡିଂ ବାଇକ୍ ଯଦି ଖୋଜୁଛନ୍ତି କମ୍ ବଜେଟରେ, ସିଏ ବି ବ୍ରାଣ୍ଡ ନ୍ୟୁ କଣ୍ଡିସନ ହେଇଥିବ, ତ ଆପଣମାନେ ହିରୋର ଏକ୍ସପଲ୍ସ ନେଇପାରିବେ। ଅଫରୋଡିଂ ପାଇଁ ବହୁତ ବଢିଆ ବାଇକ୍ ଅଛି, ହିରୋର ଏକ୍ସପଲ୍ସ ନେଇପାରିବେ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ହିରୋ ଏକ୍ସପଲ୍ସ ଇଏ ବି 2024 ଫେବୃଆରୀ ମଡେଲ ଅଛି, ପୁରା ନ୍ୟୁ କଣ୍ଡିସନରେ ଅଛି। ତ ଆପଣମାନଙ୍କ ପାଇଁ ଇଏ ଗୋଟେ ବହୁତ ବଢିଆ ପ୍ରାଇସରେ ବି ଅଛି ହିରୋର ଏକ୍ସପଲ୍ସ, ମାତ୍ର 98,000 ଟଙ୍କା। ମାତ୍ର 98,000 ଟଙ୍କାରେ ଆପଣ ଗୋଟେ ହିରୋର ଏକ୍ସପଲ୍ସ, ଯୋଉଟାକି 2024 ମଡେଲ ଅଛି, ନେଇପାରିବେ। ପୁରା brand new condition, neat and clean, ଗୋଟେ ବି ଦାଗ ପାଇବେନି ଗାଡ଼ିରେ, ପୁରା ନିଟ୍ ଆଣ୍ଡ କ୍ଲିନରେ ରହିବ ଗାଡ଼ି। ପୁରା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଗାଡ଼ିର ଓଭରାଲି ଲୁକ୍ ଦେଖିପାରୁଥିବେ। ତ ଗାଡ଼ି ଯାହା ଯାହା ବି କଲେକ୍ସନ ଥିଲା ଆଜି, ତ ସବୁ ଗାଡ଼ିର କଲେକ୍ସନ ମୁଁ ଆପଣମାନଙ୍କ ଆଗରେ ଦେଖେଇ ସାରିଛି। ତ ଆଉ ବହୁତ ସାରା ଗାଡ଼ି, ତ ଏଇ ସମୟର ଅଭାବ ଯୋଗୁଁ ଭିଡ଼ିଓ ବହୁତ କଭର କରିହେଉନି, ଯୋଉଟାକି ଗାଡ଼ି ଷ୍ଟକ୍ ଆସୁଛି ଆଉ ସେଟା ବି ସେଲ୍ ହେଇଯାଉଛି। ଆଉ ପାଖାପାଖି ସେଇ 40ରୁ 50 ପିସ୍ ଭଳିଆ ଗାଡ଼ି ଅଛି, ଯୋଉଟାକି ଗୋଟେ ଭିଡ଼ିଓ ମାଧ୍ୟମରେ ସେୟାର କରିବାଟା ସମ୍ଭବ ହେଇପାରିଲାନି। ତ ନିହାତି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ, ଯୋଉଟାକି ସେଇ ଭଲ ପାଇବା ପାଇଁ ଆମେ ଆପଣମାନଙ୍କ ପାଇଁ ବହୁତ ସାରା ବ୍ରାଣ୍ଡ ନ୍ୟୁ ନ୍ୟୁ କଣ୍ଡିସନର ଗାଡ଼ି, ଏମିତିକି ଯୋଉଟାକି ପୁରା ନ୍ୟୁ କଣ୍ଡିସନର ଗାଡ଼ି ଆପଣମାନଙ୍କୁ ଭେଟି ଦବୁ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।